କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ଦିନଠାରୁ ଆରମ୍ଭ ହେବ ଓଡ଼ିଶାରେ ବର୍ଷା। ତୁହାକୁ ତୁହା ଲଗାତାର କାଚିବ। ଚାଷୀଙ୍କୁ ବିହନ ମହଜୁଦ ରଖିବାକୁ ପରାମର୍ଶ। ଅପେକ୍ଷାର ଅନ୍ତ ହୋଇଛି। ପ୍ରଚଣ୍ଡ ତାତିରୁ ମିଳିବାକୁ ଯାଉଛି ନିସ୍ତାର। ଏବେ କମିବ ତାତି। ମେଘୁଆ ପାଗରେ ଆକାଶ ମେଘାଚ୍ଛନ୍ନ ରହିବ। କାରଣ କେରଳ ପହଞ୍ଚି ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ଦିନଠାରୁ ଓଡ଼ିଶା ମୌସୁମୀ ବର୍ଷାରେ ଭିଜିବ। ପୁରା ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା, ଯାହାକୁ ନେଇ ଏବେଠାରୁ ଚାଷୀମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, ପ୍ରଚଣ୍ଡ ଖରା ମଧ୍ୟରେ ସମସ୍ତେ ମୌସୁମୀକୁ ଅପେକ୍ଷା କରିଥିଲେ। କେତେବେଳେ ମୌସୁମୀ ଆସିବ ସେଥିପାଇଁ ସମସ୍ତେ ଆକାଶକୁ ଚାହିଁ ରହିଥିଲେ। ଆଉ ଏବେ ମୌସୁମୀ ସମସ୍ତଙ୍କ ଅପେକ୍ଷାକୁ ପୂରଣ କରିଦେଇଛି। ମୌସୁମୀ ନେଇ ଆସିଛି ଖୁସିର ସମ୍ଭାର। ଏବେ ଖାଲି ଚାଷୀ ମନ ନାଚି ଉଠୁଛି। ଓଡ଼ିଶାରେ ତୁହାକୁ ତୁହା କାଚିବ ବର୍ଷା। ବର୍ଷାରେ ଚାଷ କାର୍ଯ୍ୟ ଆଗେଇ ଯିବ। ଯଦି ଦେଖିବା, କେରଳରେ 2 ଦିନ ପୂର୍ବରୁ ପ୍ରବେଶ କରିଛି ମୌସୁମୀ। 4 ମାସର ଯାତ୍ରା କେରଳରୁ ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କେରଳରେ ମୌସୁମୀ ପ୍ରବେଶ ତାରିଖ ହେଉଛି ଜୁନ୍ 1। କିନ୍ତୁ ଚଳିତ ବର୍ଷ ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଅତିକ୍ରମ କରି ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳରେ ପ୍ରବେଶ କରିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ମାନେ ହେଉଛି କେରଳରେ ମୌସୁମୀ 2 ଦିନ ପୂର୍ବରୁ ପହଞ୍ଚିଛି। ଆଉ 2 ଦିନ ପୂର୍ବରୁ ପହଞ୍ଚିଛି ମାନେ ଓଡ଼ିଶାରେ ବହୁତ ଶୀଘ୍ର ଆସି ପହଞ୍ଚିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଗୋଟିଏ ପଟେ ଦେଶର ଅଧିକାଂଶ ପ୍ରାନ୍ତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରବେଶ କିଛିଟା ଆଶ୍ୱସ୍ତି ଦେଇଛି। ତେବେ ମୌସୁମୀର ସ୍ୱାଭାବିକ ଗତି ନେଇ ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ନ ହୁଏ, ତେବେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମୌସୁମୀ ପହଞ୍ଚିବା ବିଳମ୍ବ ହେବ ବୋଲି ଅନୁମାନ କରାଯାଉଛି। ଏବେ ମୌସୁମୀର ଯେଉଁଭଳି ସ୍ଥିତି ରହିଛି, ଜୁନ୍ 10ରୁ 11 ତାରିଖ ବେଳକୁ ଓଡ଼ିଶା ଛୁଇଁପାରେ। ଜୁନ୍ର ପ୍ରଥମ ସପ୍ତାହ ପରେ ମୌସୁମୀ ଠିକ୍ ଭାବେ ଅଗ୍ରଗତି ନ କରିଲେ ଓଡ଼ିଶାରେ ପହଞ୍ଚିବା ବିଳମ୍ବ ହେବ। Bureau report, Odisha Bhaskar.